କତିଗିମାଠାରେ ମକର ମେଳା ମହାଆଡ଼ମ୍ବର ସହ ପାଳିତ। କନ୍ଧମାଳ ଅଧୀନସ୍ଥ ଉଦୟଗିରି ବ୍ଲକ କତିଗିମା ଗ୍ରାମ ପଞ୍ଚାୟତ କତିଗିମାଠାରେ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ମକର ସଂକ୍ରାନ୍ତି ପର୍ବ ମହାଆଡ଼ମ୍ବର ସହ ପାଳନ କରାଯାଇଛି। ଏହି ଅବସରରେ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଓ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇ ମହାସମାରୋହରେ ପାଳନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ମାଦଳା, ଜାଗରଣ ପ୍ରମୁଖ ଅଧ୍ୟକ୍ଷ ଶ୍ରୀ ସୁଦେୟ ପ୍ରଧାନ, ସରପଞ୍ଚ ଶ୍ରୀମତୀ ବିଭୂତି ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସୁଷମା ପ୍ରଧାନ ଉପସ୍ଥିତ ଥାଇ ମକର ସଂକ୍ରାନ୍ତିର ମହତ୍ତ୍ୱ ଉପସ୍ଥାପନ କରିଥିଲେ। ଉକ୍ତ ପର୍ବରେ ପ୍ରାୟ 5000 ଭକ୍ତାଭକ୍ତି ଯୋଗଦେଇ ଏହି ଯଜ୍ଞରେ ଉପସ୍ଥିତ ଥାଇ ପର୍ବ ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶୃଙ୍ଖଳାରେ ପାଳନ କରିବା ପାଇଁ ପ୍ରଫୁଲ୍ଲ ପ୍ରଧାନ, ମାନଗୋବିନ୍ଦ ପ୍ରଧାନ, କୃତିବାସ ପ୍ରଧାନ, ଦୁର୍ଯ୍ୟୋଧନ ପ୍ରଧାନ, ଖଗେଶ୍ୱର ପ୍ରଧାନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସହଯୋଗ କରିଥିଲେ। କନ୍ଧମାଳରୁ ଶ୍ରୀ ସୁଧୀର ଦିଗାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।